ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚେନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶୁଦ୍ଧ ସୁନା କେତେ କ୍ୟାରେଟ୍ ଅଟେ? ପ୍ରଶ୍ନଟା ଆଉ ଥରେ, ଶୁଦ୍ଧ ସୁନା କେତେ କ୍ୟାରେଟ୍ ଅଟେ? ଏହାର ଉତ୍ତର ହେଉଛି 24 କ୍ୟାରେଟ୍, ଯାହାକି ଶୁଦ୍ଧ ସୁନା ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ଏହାର ଉତ୍ତର ହେଉଛି କେରଳ। ତେବେ ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଏହାର ଉତ୍ତର ହେଉଛି 65 ବର୍ଷରେ ଅବସର ଗ୍ରହଣ କରନ୍ତି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜା ପ୍ରଥମେ ବିଦେଶୀ କାର୍ କିଣିଥିଲେ? କେଉଁ ଭାରତୀୟ ରାଜା ପ୍ରଥମେ ବିଦେଶୀ କାର୍ କିଣିଥିଲେ? ଏହାର ଉତ୍ତର ହେଉଛି ପତିଆଲା ମହାରାଜା। ତେବେ ପରବର୍ତ୍ତୀ ପ୍ରଶ୍ନ, ଟିଭିରେ କ୍ରିକେଟ ମ୍ୟାଚ୍ର ସିଧା ପ୍ରସାରଣ ଭାରତର କେବେଠାରୁ ଆରମ୍ଭ ହେଲା? ଟିଭିରେ କ୍ରିକେଟ ମ୍ୟାଚ୍ର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଏହାର ଉତ୍ତର ହେଉଛି 1966 ମସିହାରୁ ଆରମ୍ଭ ହେଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କହନ୍ତି? ପୃଥିବୀର ଛାତ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି ପାମିର ମାଳଭୂମି। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଏହାର ଉତ୍ତର ହେଉଛି ଆଇସଲ୍ୟାଣ୍ଡ, ହାୱାଇ ଦ୍ୱୀପ, ଯାହାକି ରାତିରେ ଦେଖାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଏହାର ଉତ୍ତର ହେଉଛି ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନ ଅତିକ୍ରମ କଲା ବୋଲି, ସେଥିପାଇଁ ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।